Jagannath, welcome back to my channel NG Rider Vlogs। ତ ଆଜି ପୁଣି ଗୋଟେ ନୂଆ ରାଇଡ଼୍ ନେଇକି ଆମେ ବାହାରିଛୁ। ତ ଆଜି ଆମର ଟ୍ରେନ୍ ଜର୍ଣ୍ଣି ଅଛି। ତ ଭୁବନେଶ୍ୱରରେ କିଛି ଇମ୍ପୋର୍ଟାଣ୍ଟ କାମ ସକାଳେ ଥିଲା, ଯେଉଁଟାକି ଆମେ ସକାଳେ ଆସିକି ପହଞ୍ଚିଗଲୁ 9ଟାରୁ 10ଟା ଭିତରେ। ତ ବର୍ତ୍ତମାନ ଭୁବନେଶ୍ୱର କାମ ପାଖାପାଖି ସରିଯାଇଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ଆସିକି ପହଞ୍ଚିକି ଯଦି ଖୋର୍ଦ୍ଧା ଷ୍ଟେସନ ଦେଖନ୍ତୁ, ମୁଁ ଖୋର୍ଦ୍ଧା ଷ୍ଟେସନ ପାଖରେ ଛିଡ଼ା ହେଇଛି। ତ ପଛପଟରେ ଖୋର୍ଦ୍ଧା ଷ୍ଟେସନ, ବହୁତ ସୁନ୍ଦର ହେଇଛି ଷ୍ଟେସନ। ସେଠି କିଛି ଫଟୋ ଉଠା ହେଉଛି। ତ ମୋ ସହିତ ଆଜି ଅଛନ୍ତି ପଞ୍ଚାନନ ସାର୍, ଆପଣ ଜାଣିଥିବେ ତାଙ୍କୁ, ମୋ ସହିତ ବହୁତ ସାରା ବ୍ଲଗ୍ କରୁଛନ୍ତି। ତ ନୂଆ ଭାଇ ଜଣେ ଆଜି ମୋ ସହିତ ଅଛନ୍ତି, ସେ ହେଉଛନ୍ତି ତୁଷାର ଭାଇ, ଯିଏକି ଜଳେଶ୍ୱର ବ୍ଲକ୍ ଷ୍ଟାଫ୍। ତ ଚାଲନ୍ତୁ, ଆଜି ଆମେ ଯିବା ବର୍ତ୍ତମାନ ପାଇଁ ପୁରୀ। ତ ଯାଇକି ଆମେ ଧଉଳି ଏକ୍ସପ୍ରେସରେ ଯିବୁ। ଧଉଳି ଏକ୍ସପ୍ରେସ୍ ଆସୁଛି, ଟାଇମ୍ ହେଇନାହିଁ, ତ 5ଟାରେ ଅଛି। ତ ସେଥିପାଇଁ ଆମେ ବାହାରକୁ ଆସିଲୁ, ତ ବୁଲାବୁଲି କରୁଛୁ, ଫଟୋ ସୁଟ୍ କରୁଛୁ। ଦେନ୍ ଆମେ ଯିବା ଆଜି ପୁରୀ ବୁଲିବା ପାଇଁ ଆଉ ପୁରୀର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା, ସି ବିଚ୍ ବୁଲିବା, ଅବଢ଼ା ଖାଇବା। ଦେନ୍ ଆଜି ରାତିରେ ଆମେ ବ୍ୟାକ୍ କରିବୁ ଘରକୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା ଆମେ ପୁରୀ।
ଜଗା ଜଗା। ହାରିଗଲି କାଳିଆ ମୁଁ ଜୀବନ ବାଜିରେ, ହସ ନାହିଁ ଖୁସି ନାହିଁ ଭାସୁଛି ଲୁହରେ। ଓ ହାରିଗଲି କାଳିଆ ମୁଁ ଜୀବନ ବାଜିରେ, ହସ ନାହିଁ ଖୁସି ନାହିଁ ଭାସୁଛି ଲୁହରେ। ମିଛ ଏଇ ଦୁନିଆରେ ତୁ ଏକା ସତ, ସେଥିପାଇଁ ନା ତୋର ହେଲା ଜଗନ୍ନାଥ। ତୋଠୁ ଆରମ୍ଭ ବାଟ ତୋ ପାଖରେ ଶେଷ, ସିଂହ।
ତ ବର୍ତ୍ତମାନ ଆମେ ବାହାରି ଆସିଛୁ ହେଉଛି ରେଲୱେ ଷ୍ଟେସନ ବାହାରକୁ। ଲୋକ ଆପଣ ଦେଖୁଛନ୍ତି କେତେ ଭର୍ତ୍ତି ପୁରା। ତ ଆମେ ବର୍ତ୍ତମାନ ପାଇଁ ଗୋଟେ ବ୍ୟାଟେରୀ ଅଟୋରେ ବସିଯାଇଛୁ ତିନି ଜଣ। ତ ବର୍ତ୍ତମାନ ଆମେ ଯିବା ମନ୍ଦିର ପାଖକୁ। ଫାଷ୍ଟ ସେଠି ରୁମ୍ରେ ଯାଇକି ଟିକେ ଫ୍ରେଶ୍ ହେଇଯିବା, ମୋବାଇଲ ଚାର୍ଜ ବସାଇବା, ଦେନ୍ ଆମେ ମନ୍ଦିର ଭିତରକୁ ଯିବା, ଜଗାକୁ ଦର୍ଶନ କରିବା, ଦେନ୍ ବାହାରକୁ ଆସିକି ସି ବିଚ୍ ପାଖକୁ ଯିବା। ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ପହଞ୍ଚି ଚାଲିଛୁ। ମହାପ୍ରଭୁଙ୍କ ପତିତ ପାବନ ବାନା ବର୍ତ୍ତମାନ ଦେଖିପାରୁଥିବେ ଉଡ଼ୁଛି। ତ ପାଖାପାଖି ଗୋଟେ ବର୍ଷ ପରେ ଆଜି ପୁରୀ ଯିବା ପାଇଁ ମୋର ଡୋରି ଆସିବା ପାଇଁ ଡୋରି ଲାଗିଛି। ତ ମୁଁ ପୁରୀରେ ପହଞ୍ଚି ଚାଲିଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ମହାପ୍ରଭୁଙ୍କ ଦର୍ଶନ କରିବା, ଦେନ୍ ସି ବିଚ୍ ପାଖକୁ ଯିବା।
ଦୁଆର ଆଗରେ ଯାଉ ମୋ ନିଶ୍ୱାସ, ତୋଠୁ ଆରମ୍ଭ ବାଟ ତୋ ପାଖରେ ଶେଷ, ସିଂହ ଦୁଆର ଆଗରେ ଯାଉ ମୋ ନିଶ୍ୱାସ। ମିଛ ମାୟା ସଂସାରରେ ଭଲ ଲାଗୁନାହିଁ, କୋଳେଇକି ନେଇଯାରେ ଶ୍ରୀକ୍ଷେତ୍ର ଗୋସାଇଁ। ସକାଳରୁ ସଞ୍ଜ ଯାଏ ରହିଥିବି ଚାହିଁ, ଭୋକ ମୋର ମେଣ୍ଟିଯିବ ଅବଢ଼ାକୁ ପାଇ। ଜାଣିଛି ରେ କାଳିଆ ତୋ କରୁଣା ଅପାର, ଦୁଃଖୀ ପାଇଁ ଖୋଲିଛୁ ରେ ତୁ ଚାରି ଦୁଆର। ତୋଠୁ ଆରମ୍ଭ ବାଟ ତୋ ପାଖରେ ଶେଷ, ସିଂହ ଦୁଆର ଆଗରେ ଯାଉ ମୋ ନିଶ୍ୱାସ ତୋ।
ଫାଇନାଲି ମହାପ୍ରଭୁଙ୍କ ଦର୍ଶନ ଆମର ସରିଛି। ଆଜି ବେଶୀ ଭିଡ଼ ନଥିଲା। ପ୍ରଭୁ ଆଜି ପୁରା ଆମ ଉପରେ ଖୁସି ଅଛନ୍ତି ଏତେ ଯେ ଥରେ ନୁହଁ, ଆମେ 5 ଥର 7 ଥର ମହାପ୍ରଭୁଙ୍କୁ ଭଲ କରି ଦେଖିଲୁ। ବହୁତ ଫାଙ୍କା ଆଜି ଅଛି। ତ କାଲି ନିଶ୍ଚିତ ଭାବେ ଭିଡ଼ ହୋଇଯିବ।
ତ ବର୍ତ୍ତମାନ ଦର୍ଶନ ସରିଲା, ତ ଚାଲନ୍ତୁ ଆଉ ଟିକେ ବୁଲିବା ମନ୍ଦିର ଚାରିକଡ଼। ଦେନ୍ ଆମେ ଯିବା, ଯଦି ଟାଇମ୍ ହେବ ସି ବିଚ୍ ପାଖକୁ ଯିବା, ଅଦରୱାଇଜ୍ ଆମେ ପଳେଇଯିବା, କାହିଁକିନା 10:40ରେ ଆମର ଟ୍ରେନ୍ ଅଛି। ଆଗରୁ ଯାଇକି ପ୍ରିପେୟାର ହେବାକୁ ପଡ଼ିବ ଆମକୁ। ତ ଦେଖିବା ଚାଲନ୍ତୁ, ବର୍ତ୍ତମାନ ଆଉ ଟିକେ ବାହାରେ ବୁଲିବା, ଫଟୋ କିଛି ଉଠାଇବା, ଦେନ୍ ବାହାରିବା ଆମେ ଷ୍ଟେସନ୍ ପାଇଁ।